ରାୟଗଡ଼ା ଅଧିଷ୍ଠାତ୍ରୀ ମା ମାଝୀଗୌରୀଙ୍କର ଆଜି ଦାନ ହୁଣ୍ଡି ଖୋଲା ଚାଲିଛି। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ଆଉ ମନ୍ଦିର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି, ଆଉ ଏଣ୍ଡାମେଣ୍ଟ ବିଭାଗ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତହସିଲଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ହୁଣ୍ଡି ଓପେନ୍ ଚାଲିଛି ଆଉ ମହିଳାମାନେ ଏହାକୁ ଟଙ୍କା ଗଣତି କରାଯାଉଛି। ମୁଁ ଦେଖିବା ପାଇଁ ଚାହିଁବି, ପ୍ରଥମେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ଦାନରୁ ଆସିଥିବା ଯେଉଁ ଅର୍ଥକୁ ଜଣେ ଜଣେ ମହିଳାମାନେ ସେମାନେ ବିଡ଼ା ବିଡ଼ା କରୁଛନ୍ତି। କିଏ 100 ଟଙ୍କା ବିଡ଼ା, କିଏ 500 ଟଙ୍କା ବିଡ଼ା, ଆଉ କିଏ କିଏ 20 ଟଙ୍କା ବିଡ଼ା କରୁଛନ୍ତି। ଏଇ ସମସ୍ତ ବିଡ଼ାକୁ ଯେଉଁ ରହିଛନ୍ତି ଏଣ୍ଡାମେଣ୍ଟ ବିଭାଗଙ୍କର ତତ୍ତ୍ୱାବଧାନରେ ବ୍ୟାଙ୍କ କର୍ମକର୍ତ୍ତାଙ୍କ ନିକଟରେ ହସ୍ତାନ୍ତର କରାଯାଉଛି ଆଉ ସେମାନେ ମେସିନ୍ ମାଧ୍ୟମରେ ତାକୁ ଗଣତି କରାଯାଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଣ୍ଡାମେଣ୍ଟ ବିଭାଗର ଜଣେ କର୍ମକର୍ତ୍ତା, ସେମାନେ ତାଙ୍କ ସହିତ ଆଲୋଚନା କରିବା। ଆଜିର ଏଇ ପରିଚାଳନା ନେଇକି ସେ କ'ଣ କହିବେ? କ'ଣ କହିବେ ସାର୍, ଆଜି ଆପଣ ଆସିଲେ, ମନ୍ଦିର ହୁଣ୍ଡି ଖୋଲା ଯାଉଛି, କ'ଣ କହିବେ?
ହଁ, ଏଇଟା ଆମ ଗତ ଜୁଲାଇ 2024ରେ ଖୋଲା ହେଇଥିଲା। ତାପରେ ବର୍ତ୍ତମାନ ଏବେ ଖୋଲା ହେଇଛି, ହୁଣ୍ଡି ଭର୍ତ୍ତି ହେବାରୁ ଏବେ ଖୋଲା ହୋଇଛି। ଆମର ଟାର୍ଗେଟ୍ ଅଛି 1 କରୋଡ଼ ଭିତରେ ଆମର ବାହାରିବାର ଇଏ ଅଛି। ତାପରେ ସମସ୍ତ ଏଇଟା ମାନେ ଇଏ ଗଣତି ସରିବା ବେଳକୁ ରାତି 9ଟା ଏମିତି ହେଇଯିବ। ତାପରେ ଆମେ ସେଇଟା ବ୍ୟାଙ୍କକୁ ଡିପୋଜିଟ୍ ଦେଇଦେବୁ। ବ୍ୟାଙ୍କ କର୍ମଚାରୀ ବି ଓ ସମସ୍ତ ଟ୍ରଷ୍ଟ ବୋର୍ଡ଼ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି, ଆଉ ପୋଲିସ ଫୋର୍ସ ବି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ମାନେ ଇଏରେ ସେଇଟା ବ୍ୟାଙ୍କକୁ ଡିପୋଜିଟ୍ ହେଇଯିବ ସବୁ।
ସିଧାସଳଖ ବ୍ୟାଙ୍କ କର୍ମଚାରୀ ଏଠାରେ ଅଛନ୍ତି ଆଉ ଟଙ୍କାକୁ ସିଧାସଳଖ ସେମାନେ ଗଣତି କରି ନେଉଛନ୍ତି। ତେବେ ଆମ ପାଖରେ କିଛି ଯେଉଁ ମହିଳା ଯାକ ରହିଛନ୍ତି, ଯେଉଁମାନେ ଗଣତିରେ ନିୟୋଜିତ ଅଛି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, କ'ଣ କହିବେ, ଆପଣ ଆସିଲେ, କେତେବେଳେ ଆସିଲେ ଆଉ କ'ଣ କରୁଛନ୍ତି?
ମୋ ନାଁ ରେଖାରାଣୀ ନାୟକ। ମୁଁ ଆସିଛି ଅଶୋକନଗର ଫାଷ୍ଟ ଲାଇନ୍ରୁ, ମୋ ସାଙ୍ଗ ମାଧ୍ୟମରୁ ଆସିଛି। ମାଆଙ୍କର ସେବା କରିବାକୁ ବହୁତ ଇଚ୍ଛା ଥିଲା, ହେଲେ ଆଜି ଏ ମୌକା ମିଳିଲା। ଫାଷ୍ଟ ଟାଇମ୍ ମୁଁ ଆସିଛି, ପ୍ରଥମ ଥର ଆସିକି। ଆମେ 9ଟା ବେଳୁ ଆସିଛି, କାମରେ ଲାଗିଛୁ, ସବୁ ପକେଇଛନ୍ତି, ସବୁ କାମରେ ଲାଗିଛନ୍ତି। ଆଉ ହେଇଯିବ 3ଟା 4ଟା। ମାତ୍ର ମାଆଙ୍କର ମହିମା ବହୁତ ଅପରମ୍ପାର, ବହୁତ ବାଟ ଯାଇଛି।
ଆଚ୍ଛା, ତମେ କେତେ ଥର ଆସିଲା, ଆସିକି ଏବେ ଗଣତି କରୁଛନ୍ତି?
ମୋ ନାଁ ସତ୍ୟବତୀ। ମୁଁ ଦୁଇଥର ଆସିଲି ଏଇଥରକୁ। ଆଉ ଆମେ ଆସିଲୁ 10ଟାରୁ, ଏଇଟା କାମ ଚାଲିଲା, ଆମେ କାଉଣ୍ଟିଂରେ ଲାଗିଛୁ। ମା ମଝିଗୌରୀ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ପ୍ରଣାମ। ସମସ୍ତେ ଆମେ ଗଣତି କରୁଛୁ, ଖୁସି ଲାଗୁଛି ମାଆଙ୍କର ସେବା କରିବାକୁ। ଆଉ ଥରେ ଆଗକୁ ବି ଡାକିଲେ ଆମେ ସବୁବେଳେ ଆସୁଛୁ, ସବୁବେଳେ ଆସୁଥିବୁ, ମାଆଙ୍କର ସେବା କରୁଥିବୁ। ଆଉ
ଆଚ୍ଛା, ଆପଣ କେତେ ଟଙ୍କା ନୋଟ୍ ଗଣତି କରୁଛନ୍ତି?
ମା ରାୟଗଡ଼ା ଜିଲ୍ଲାର ମା ଅଧିଷ୍ଠ ଦେବୀ ମା ମାଝୀଗୌରୀଙ୍କୁ ମୋର ନମସ୍କାର। ମୁଁ 500 ଟଙ୍କିଆ ବିଡ଼ା କରୁଛି ନୋଟ୍।
କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ମୁଁ ସବୁଥର ଆସିଛି ସାର୍, ସବୁ ବର୍ଷ, ପ୍ରତ୍ୟେକ ବର୍ଷ ମୋତେ ସେବା କରିବା ପାଇଁ ସୁଯୋଗ ମିଳୁଛି ମାଆଙ୍କର। ମୁଁ ସେବାରେ ଲାଗିଛି, ମୁଁ ବହୁତ ଖୁସି ଅଛି।
ଦେଖୁଥିଲେ ମାନେ ସେମାନେ ଯେଉଁ ଗଣତିରେ ନିଯୁକ୍ତ ରହିଛନ୍ତି, ସେମାନେ ଏହାକୁ ଧନ୍ୟ ମନେ କରୁଛନ୍ତି। ତେବେ ଆମ ପାଖେ ଟ୍ରଷ୍ଟର ସଭାପତି ରହିଛନ୍ତି, ଟ୍ରଷ୍ଟର ମେମ୍ବର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଆଜ୍ଞା, କହିବେ, ବର୍ତ୍ତମାନ ଯେଉଁ ଆପଣ ଆଜି ଗଣତି ଆରମ୍ଭ କରିଛନ୍ତି, ତେବେ କେତେ ଜଣ ନିୟୋଜିତ ରହିଛନ୍ତି?
ମୋ ନାଁ ହେଉଛି ରାଧାକୃଷ୍ଣ ଦଳେଇ। ମୁଁ ହେଉଛି ମା ମଝିରାଣୀ ଟ୍ରଷ୍ଟ ବୋର୍ଡ଼, ମୁଁ ଜଣେ ହେଉଛି ମେମ୍ବର। ଗତ ଜୁଲାଇ 24 ତାରିଖ ଦିନ ଆମର ହୁଣ୍ଡି ଓପେନ୍ ହେଇଥିଲା ଏବଂ ସେ ସମୟରେ ଆମର କୋଟିଏ ପାଖାପାଖି ଆମର ଟଙ୍କା ଆଦାୟ ହେଇଥିଲା। ତା ସାଙ୍ଗେ ସାଙ୍ଗେ ଆମର 53 ଗ୍ରାମ ସୁନା ଏବଂ 2 କେଜି 390 ଗ୍ରାମ ରୂପା ମଧ୍ୟ ବାହାରିଥିଲା ଏବଂ ଆମର ଫରେନ୍ କରେନ୍ସି ମଧ୍ୟ, ବିଭିନ୍ନ ଦେଶର ଫରେନ୍ କରେନ୍ସି ମଧ୍ୟ ଆମର ବାହାରିଥିଲା। ଆମେ ଆଶା କରୁଛୁ ଏଥର ଆମର ଅଧିକା ବାହାରିବ ବୋଲି। ବର୍ତ୍ତମାନ ଆମର ଆଜି ଯେଉଁ ହୁଣ୍ଡି ଯେଉଁ ଆମର କଲେକ୍ସନ୍ ଚାଲିଛି, ସେଥିରେ ଆମର ୟୁନିୟନ୍ ବ୍ୟାଙ୍କ ମେଇନ୍ ଦାୟିତ୍ୱ ନେଇଛନ୍ତି। ଆମର ଏଇ ସେବାରେ ମା ମଝିରାଣୀ ମହିଳା ସମିତି ଏବଂ ଭେଙ୍କଟ ମନ୍ଦିର ମହିଳା ସମିତି ତଥା ଆମର ମନ୍ଦିର ଷ୍ଟାଫ୍ ଏବଂ ଆମର ସାମ୍ବାଦିକ ଭାଇମାନେ ଏବଂ ତହସିଲ ଷ୍ଟାଫ୍ ଏବଂ ଆମର ପୋଲିସ ଭାଇମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛନ୍ତି। ୟା ଆମର ସରିଲା ପରେ 10ଟା ଖଣ୍ଡେ ହେବ, ସେତେବେଳେ ପୂର୍ଣ୍ଣାଙ୍ଗ ଆମର କେତିକି ଟଙ୍କା ବାହାରୁଛି ତାର ବିବରଣୀ ଆପଣମାନଙ୍କୁ ଆମେ ହସ୍ତାନ୍ତର କରିବୁ।
ଗଣତି ସରିଲା ବେଳକୁ ପ୍ରାୟ 10ଟା ହେବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ କେତେ ଟଙ୍କା ଆୟ ଆସିଛି। ଆଉ ଏହା ନେଇ ଏବେ ଅପେକ୍ଷା ରହିଛି। ରାୟଗଡ଼ା ମାଝୀଗୌରୀ ମା ମନ୍ଦିରରୁ ମାଉଡ଼ି ବାରିକ,